ତପି ମିଶ୍ର ନାମକ ଜଣେ ଯେଉଁ ଯୁବକ ଏବଂ ସୋସିଆଲ ଟକ୍, ଏମାନେ ଯେଉଁ ଆମ ସମାଜକୁ ଅପମାନିତ କରୁଛନ୍ତି, ଏହା ଏକ ଛୋଟିଆ ଟ୍ରେଲର। ଆଗାମୀ ଦିନରେ ଗୋଟେ ଫିଲ୍ମ ରିଲିଜ୍ ହେବ ନିଶ୍ଚିନ୍ତ।
ଜଣେ ପାପୀ ମିଶ୍ର ବୋଲି ଗୋଟେ ଲୋକଟା ସେ ବାରମ୍ବାର ବାବା ସାହେବଙ୍କୁ ଅପମାନିତ କରୁଛି ସୋସିଆଲ ମିଡିଆରେ।
ମୋର କ'ଣ ଗଲା? ଏଠି ସିଂହ ଅଛି କି ବିଲେଇ ଅଛି, ମୋର କ'ଣ ଗଲା?
ମୋ ନାଁ ସସ୍ମିତା ଜେନା, ଭୀମ ଆର୍ମି ମହିଳା ସେକ୍ରେଟାରୀ। ବର୍ତ୍ତମାନ ପାଇଁ ଆଜି ଯେଉଁ ଆମେ ଏଠି ସମସ୍ତେ ଏକତ୍ରିତ ହେଇଛନ୍ତି ବା ରାଜରାସ୍ତାକୁ ଓହ୍ଲେଇଛନ୍ତି, ତପି ମିଶ୍ର ବୋଲି ଜଣେ ତତ୍ତ୍ୱ, ଯିଏକି ବାରମ୍ବାର ବାବା ସାହେବ ଆମ୍ବେଦକରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି, ସମ୍ବିଧାନକୁ ମାନୁନାହିଁ, ସମ୍ବିଧାନର ଗାଳିଗୁଲଜ କରୁଛି। ସେଇଥିପାଇଁ ଆମେ ସମସ୍ତେ ଆଜି ଭୁବନେଶ୍ୱରରେ ତା ନାଁରେ 6 6ଟି କେସ୍ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାକୁ ଆରେଷ୍ଟ କରାଯାଉନାହିଁ। ତା ଭଳି ଜଣେ ଦେଶଦ୍ରୋହୀକୁ ଆରେଷ୍ଟ କରିବା ଦରକାର, ଦେଶଦ୍ରୋହୀର ଆଖ୍ୟା ଦେବା ଦରକାର। ତାପରେ ଯାଇକି ଆମେ ସମସ୍ତେ ଆମର ଯେଉଁ ରାଜରାସ୍ତାରେ ଓହ୍ଲେଇଛୁ, ଆଜି ଯଦି ଆମ ରାଜ୍ୟ ସରକାର ଆମର ଦାବିକୁ ନ ମାନନ୍ତି, ତାହେଲେ ଆମେ ରାଜରାସ୍ତାରେ ବସିବୁ, ଆମରଣ ଅନଶନ କରିବୁ। ଏହା ହିଁ ଆମର ଦାବି। ଜୟ ଭୀମ, ଜୟ ସମ୍ବିଧାନ।
ଆଜିର ଯେଉଁ ଆନ୍ଦୋଳନ ହେଉଛି, ଆଜି ଆମ ସବୁ ବହୁଜନ ସମାଜର ସବୁ ଯୁବସାଥୀମାନେ ଆମେ ଏକତ୍ରିତ ହେଇଛେ ଆମ ସମ୍ବିଧାନ ସୁରକ୍ଷା ପାଇଁ ଏବଂ ଏ ଯେଉଁ ତପି ମିଶ୍ର ନାମକ ଜଣେ ଯେଉଁ ଯୁବକ ଏବଂ ସୋସିଆଲ ଟକ୍, ଏମାନେ ଯେଉଁ ଆମ ସମାଜକୁ ଅପମାନିତ କରୁଛନ୍ତି ଏବଂ ଆମମାନଙ୍କ ହକ୍ ଅଧିକାରକୁ ଛଡ଼େଇ ନେବା ପାଇଁ ଯେଉଁ ପନ୍ଥା ଗ୍ରହଣ କରୁଛନ୍ତି, ତା ବିରୁଦ୍ଧରେ ଆମେ ଆଜି ହଜାର ହଜାର ସଂଖ୍ୟାରେ ଯୁବକ ବନ୍ଧୁମାନେ ଏକତ୍ରିତ ହେଇଛେ ଏବଂ ଏହା ଏକ ଛୋଟିଆ ଟ୍ରେଲର। ଆଗାମୀ ଦିନରେ ଗୋଟେ ଫିଲ୍ମ ରିଲିଜ୍ ହେବ ନିଶ୍ଚିନ୍ତ ଏବଂ ଏହା ବହୁଜନ ସମାଜର ଗୋଟେ ଟ୍ରେଲର, ଛୋଟିଆ ଟ୍ରେଲରଟିଏ।
ମୋ ନାଁ ଟିକିନା ପରିଡ଼ା, ଦଳିତ ଆଦିବାସୀ ମହାସଂଘର ମହିଳା ସେକ୍ରେଟାରୀ ଅଛି।
କ'ଣ ପାଇଁ ଆଜି ଏ ପ୍ରତିବାଦ, କ'ଣ ପାଇଁ ଆଜି ଆନ୍ଦୋଳନ?
ଆଜିର ଏ ପ୍ରତିବାଦ, ଜଣେ ବାରମ୍ବାର କ୍ରିମିନାଲ ଗୋଟେ ଯୋଉ ମାନେ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି ଏବଂ ବାବା ସାହେବଙ୍କୁ ବାରମ୍ବାର ଅପମାନିତ କରୁଛି। ଜଣେ ପାପୀ ମିଶ୍ର ବୋଲି ଗୋଟେ ଲୋକଟା ସେ ବାରମ୍ବାର ବାବା ସାହେବଙ୍କୁ ଅପମାନିତ କରୁଛି ସୋସିଆଲ ମିଡିଆରେ। କିନ୍ତୁ ଆମର 6 6ଟା କେସ୍ ହେଲାଣି, କିନ୍ତୁ କୌଣସି ସରକାର ଆଜି ପର୍ଯ୍ୟନ୍ତ କାହିଁକି ସାଇଲେଣ୍ଟ ଅଛନ୍ତି? କାହା ଚାପରେ ସେ ସାଇଲେଣ୍ଟ ଅଛନ୍ତି? ଆମେ ସେଇ ଜବାବ ମାଗିବାକୁ ଚାହୁଁଛୁ। ଆଜି ସରକାରକୁ ଜବାବ ମାଗିବାକୁ ଆସିଛୁ। ଆଜି ଜଣେ ପାପୀ ମିଶ୍ର ହେଇକି ଯଦି ଆମ ବହୁଜନ ଲୋକମାନଙ୍କୁ ଯଦି ମାନେ ଇଆଡ଼ୁ ସିଆଡ଼ୁ କଥା କହିବ, ବାବା ସାହେବଙ୍କ ବିଚାରକୁ ସେମାନେ ମାନେ ଖରାପ ମତ ଦେବ। ଆପଣମାନେ ଜାଣିଥିବେ, ଏବେ ସୋସିଆଲ ମିଡିଆରେ ଜଣେ ଅନ୍ୟ ଜଣକୁ ମାନେ ଖାଲି ଭାଇ ମାନେ ଅନିଲ ଭାଇକୁ ଜଣେ ଖାଲି ପ୍ରତିବାଦ କରୁଛନ୍ତି। ମାନେ କାହିଁକି? ସିଏ କ'ଣ ତାଙ୍କର ପର୍ସନାଲ କିଛି ଜମି ଖାଇ ଦେଇଛନ୍ତି? ପର୍ସନାଲ କିଛି ତାଙ୍କର ଲଢ଼େଇ ଅଛି? କିଛି ନାହିଁ। କିନ୍ତୁ ଆର ବିଜେପି କେବଳ ଗରିବ ବିରୋଧୀ, ବିଜେପି କେବଳ ଆରଏସ୍ଏସ୍କୁ ଧରିକି ନାଟକ କରୁଛି। ସେମାନେ ଚାହୁଁଛନ୍ତି କେବଳ ଏସସି ଏସଟି ଲୋକମାନଙ୍କୁ ଦବେଇବା ପାଇଁ, ଆଉ କିଛି ବି ନୁହଁ।
ଗତ 5 ବର୍ଷ ହେଲା ଚାକିରି ଛାଡ଼ି ଦେଶ ସାରା ବୁଲି ସତ୍ୟମେବ ଜୟତେ ବସୁଧୈବ କୁଟୁମ୍ବକମ ପ୍ରଚାର ପ୍ରସାର କରୁଛି। ଏହାର ମାନେ କ'ଣ? ଆଜି ଆମେ ଯଦି ସମସ୍ତେ ଶାନ୍ତିରେ ରହିବା ପାଇଁ ଚାହୁଁଛେ, କ'ଣ ସତ୍ୟରେ ହିଁ ଶାନ୍ତିରେ ରହେ। ଆଉ ସେଟା ନେଇକି ଅଶୋକ ସ୍ତମ୍ଭ ଲେଖା ହେଇଛି, ଯେଉଁଟା ନେଇକି ସମ୍ବିଧାନର ପ୍ରତୀକ, ଯାହା ବାବା ସାହେବ ଆମ୍ବେଦକର 1950 ମସିହାରେ ଜାନୁଆରୀ 26 ପ୍ରଣୟନ କରିଥିଲେ। ଆଜିକି 77 ବର୍ଷ ହେଇଗଲାଣି। ତେବେ ଆମେ ଆଜି ପର୍ଯ୍ୟନ୍ତ ବାବା ସାହେବ ଆମ୍ବେଦକରଙ୍କୁ ଭଲରେ ଚିହ୍ନି ପାରିଲେ ନାହିଁ। ତେବେ ତାଙ୍କର ପ୍ରଣୟନ ଯେଉଁ ଅଶୋକ ସ୍ତମ୍ଭ, ଯେଉଁ ସମ୍ବିଧାନର ପ୍ରତୀକ, ତାକୁ ବି ଆମେ ଚିହ୍ନି ପାରିଲେନି। ଦେଖନ୍ତୁ, ଅଶୋକ ସ୍ତମ୍ଭ ଯେଉଁ ସତ୍ୟମେବ ଜୟତେ ଲେଖିବା କଥା, ବହୁତ ଜାଗାରେ ଲେଖା ହଉନାହିଁ, ଆମର ଭାବଧାରା ନାହିଁ। ତେବେ ଜାତୀୟ ଫୁଲ ହେଉଛି ପଦ୍ମ ଫୁଲ। ପଦ୍ମ ଫୁଲ ଥାଇକି ମଧ୍ୟ ଆପଣ ନ୍ୟାସନାଲ ଏମ୍ବ୍ଲମ୍ ଦେଖିବେ, ଏତିକି ହିଁ ଦେଖାଯାଉଥିବ। ଜାତୀୟ ଫୁଲ ପଦ୍ମ ଦେଖାଯାଉନଥିବ, ମାନେ ଥାଇକି ନା ଅଣ୍ଟା ବି କାଟିଦେଲ, ପାଦ କାଟିଦେଲ, ଅଣ୍ଟା କାଟିଦେଲ। ଏବେ ଜାତୀୟ ପଶୁ ଯଦି ଦେଖିବା ବାଘ, ତେବେ ବାଘ ଜାଗାରେ ସିଂହ ଅଛି। ହେଲେ ଜାତୀୟ ପଶୁ ଯଦି ବାଘ ହେଲା, ଏଠି ବାଘ ରହିବା କଥା, ୟା ଫିର୍ ଜାତୀୟ ପଶୁ ସିଂହ କରିବା କଥା, ସିଂହ ଅଛି, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ଟିକେ ଜାଣିପାରିନେ। ତେବେ ଆଜି ଘରର ମୁରବୀ ଜଣକ ଭାବୁଛେ ଘରର ମୁରବୀ ତାକୁ ରଖିନେ, ଅଣ୍ଟା ନାହିଁ, ମାନେ ମୁଣ୍ଡ ନାହିଁ, ଅଣ୍ଟା ନାହିଁ, ଗୋଡ଼ ନାହିଁ। ତେବେ ଭାବି ଦିଅନ୍ତୁ, ସମ୍ବିଧାନର ପ୍ରତୀକ, ସମ୍ବିଧାନ ପ୍ରତୀକ ଅସ୍ତିତ୍ୱ ନାହିଁ। ତେବେ ସମ୍ବିଧାନର ଅସ୍ତିତ୍ୱ ଆସିଲା କୋଉଠୁ?
ତେବେ ସମ୍ବିଧାନକୁ ଆମେ ଚିହ୍ନି ପାରୁନେ, ବାବା ସାହେବ ଆମ୍ବେଦକର ଚିହ୍ନି ପାରୁନେ, ଆମେ ନ୍ୟାୟ ପାଇବା କେମିତି?
ଯିଏ ରେପ୍ କଲେ ମଧ୍ୟ, ହତ୍ୟା କଲେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହବ ନାହିଁ।
ଆମେ ଶାନ୍ତିରେ ରହିବା କେମିତି? ତେଣୁ ମୂଳ ମଞ୍ଜି ହିସାବରେ ସମ୍ବିଧାନ ପ୍ରତିଷ୍ଠା କରିବା ପାଇଁ ହେଲେ ବାବା ସାହେବ ଆମ୍ବେଦକରଙ୍କୁ, ତାଙ୍କ ବନେଇଥିବା ଯେଉଁ ନ୍ୟାସନାଲ ଏମ୍ବ୍ଲମ୍ ଜାତୀୟ ଅଶୋକ ଚିହ୍ନିବାର ନିହାତି ଆବଶ୍ୟକ ଅଛି।
କାହିଁକି ନା ଇଏ ଚାଲିଛି ମନୁବାଦର ସରକାର, ଇଏ ମନୁସ୍ମୃତିର ସରକାର ଚାଲିଛି। ଇଏ ହିନ୍ଦୁ ରାଷ୍ଟ୍ର ତଥାକଥିତ ହିନ୍ଦୁ ରାଷ୍ଟ୍ର ନାଁରେ ସେମାନେ ଦଙ୍ଗାକାରୀ ରାଷ୍ଟ୍ର ସୃଷ୍ଟି କରିବାକୁ ଚାହୁଁଛନ୍ତି,
ଯେଉଁଟା
ଜଣେ ସୋସିଆଲ ମିଡ଼ିଆ ଅପମାନ କରୁଛନ୍ତି କଣ ତାକୁ ନେଇ କଣ କହିବେ?
ହିଂସା ରାଷ୍ଟ୍ର ସୃଷ୍ଟି କରିବାକୁ ଚାହୁଁଛନ୍ତି,
ଆଜ୍ଞା,
ସୋସିଆଲ ମିଡ଼ିଆ କିଏ ଗୋଟେ ଅପମାନ କରୁଛନ୍ତି ବାବା ସାହେବ।
ଘୃଣା ରାଷ୍ଟ୍ର ସୃଷ୍ଟି କରିବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି ଏ ସରକାରଙ୍କର ପ୍ରଚ୍ଛନ୍ନ ସମର୍ଥନ ରହିଛି।
ସୋସିଆଲ ମିଡ଼ିଆ ମାନେ ନେଇକି ଆଜି ଚିହ୍ନିତ ନାହାନ୍ତି ଆଜ୍ଞା। ଚିହ୍ନିଲେ ସିନା ଅପମାନ କରିବେ, ଇଏ କରିବେ।
ତେଣୁ ଆମର ଏ ଆନ୍ଦୋଳନ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିରୁଦ୍ଧରେ ନୁହେଁ, କୌଣସି ଗୋଷ୍ଠୀ ବିରୁଦ୍ଧରେ ନୁହେଁ।
ସମସ୍ତେ କହୁଛନ୍ତି ସେ ଯାହା ବି କଲେ ମୋର କ'ଣ ଗଲା, ମୋର କ'ଣ ଗଲା? ଏଠି ସିଂହ ଅଛି କି ବିଲେଇ ଅଛି, ମୋର କ'ଣ ଗଲା?
ଆମର ଏଇ ଆନ୍ଦୋଳନ ସେଇ ମନୁବାଦୀ, ସେଇ ସରକାର ବିରୁଦ୍ଧରେ, ଯୋଉ ସରକାର ଏମାନଙ୍କୁ ପ୍ରୋତ୍ସାହନ ଦଉଛି।
ସମ୍ବିଧାନରେ ନିୟମ ଲାଗୁ ହେଉଛି ନ ହେଉଛି, ମୋର କ'ଣ ଗଲା? ମୋର କ'ଣ ଗଲା? ତାଠୁ ଅପମାନ କିଛି ନାହିଁ ଆଜ୍ଞା।
ତେଣୁ ଏ ରାଜ୍ୟ ସରକାର, ବିଜେପି ସରକାରକୁ ସଚେତନ କରିବା ପାଇଁ, ସେମାନଙ୍କୁ ଇଏ ସରକାରକୁ ଚେତାଇ ଦେବା ପାଇଁ ଆଜି ମାତ୍ର ଏକ।
ସେଥିପାଇଁ ଆମ ସମସ୍ତଙ୍କ